ଅତର୍କିତ ଭାବରେ 5 ରାଉଣ୍ଡ ଗୁଳି ଚାଳନା କରିଥିଲେ। ତାଙ୍କ ପାଖରେ ବନ୍ଧୁକ ଆସିଲା କେଉଁଠୁ ଆଜ୍ଞା? ତାଙ୍କୁ କିଏ ବନ୍ଧୁକରୁ ଗୁଳି ଫୁଟାଇବା ପାଇଁ ଅନୁମତି ଦେଲା? ପୋଲିସ ପ୍ରଶାସନ କ'ଣ କରୁଛି ଆଜ୍ଞା? ବର୍ତ୍ତମାନ ଏ ପ୍ରକାର ପରିସ୍ଥିତି ରାଜ୍ୟରେ କାହିଁକି ସୃଷ୍ଟି ହେଉଛି? ସରକାର କାହିଁକି ତା ପ୍ରତି ଗୁରୁତ୍ୱ ଦେଉନାହାନ୍ତି? କେତେ ଦିନ ଆଉ ଗୋସେବକ ଭାଇମାନେ ଅତ୍ୟାଚାରର ଶିକାର ହେବେ, ଆକ୍ରମଣର ଶିକାର ହେବେ? ଜୟ ଶ୍ରୀରାମ, ଜୟ ଗୋମାତା। ଦେଖନ୍ତୁ, ବାରମ୍ବାର ଦାବି କଲା ସତ୍ତ୍ୱେ ରାଜ୍ୟରେ ବେଆଇନ ଗୋଚାଲାଣ ମାତ୍ରାଧିକ ବୃଦ୍ଧି ପାଇଛି। ତା ଉପରେ ପୋଲିସ ପ୍ରଶାସନ କିମ୍ବା ରାଜ୍ୟ ସରକାର ଧ୍ୟାନ ଦେଉନାହାନ୍ତି। କିନ୍ତୁ ଦୁଃଖର ବିଷୟ, ଯେଉଁ ଗୋସେବକ ଭାଇମାନେ, ଗୋରକ୍ଷକ ଭାଇମାନେ ଏଇ ବେଆଇନ ଗୋଚାଲାଣକୁ ଅବରୋଧ କରୁଛନ୍ତି କିମ୍ବା ବିରୋଧ କରୁଛନ୍ତି କିମ୍ବା ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି କିମ୍ବା ଗୋମାଂସ ଗୋ ହତ୍ୟାକୁ ବିରୋଧ କରୁଛନ୍ତି, ଗୋମାଂସ ବିକ୍ରି ଉପରେ ବିରୋଧ କରୁଛନ୍ତି, ତାଙ୍କ ଉପରେ ବାରମ୍ବାର ମାରଣାନ୍ତକ ଆକ୍ରମଣ କରାଯାଉଛି। ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତି ରାଜ୍ୟରେ ଆଜ୍ଞା। ଆପଣ ଜାଣିଥିବେ, ଗୋଟେ ମାସ ତଳେ କେନ୍ଦୁଝର ଜିଲ୍ଲା ଆନ୍ଦପୁର ଅଞ୍ଚଳରେ ଆକାଶ ରାଜ ଭାଇ ନାମକ ଜଣେ ଗୋସେବକ ଭାଇଙ୍କୁ ଅତର୍କିତ ଭାବରେ ବେଆଇନ ଗୋଚାଲାଣକାରୀ ଗାଡ଼ି ଚପାଇ ମାରିଦେବାକୁ ଉଦ୍ୟମ କରିଥିଲା। ତାଙ୍କୁ ମାରଣାନ୍ତକ ଆକ୍ରମଣ କରାଯାଇଥିଲା, ଯେଉଁଥିରେ କି ତାଙ୍କର ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଚୁନା ହୋଇଯାଇଥିଲା। ସେ ଅସ୍ତ୍ରୋପଚାର କଟକ SCB medical କଲେଜରେ ଅସ୍ତ୍ରୋପଚାର କରି ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ଅଛନ୍ତି। ସେଇ ଘଟଣାକୁ ଗୋସେବକ ଭାଇମାନେ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆପଣ ଜାଣିଥିବେ, ଗତ 14 ତାରିଖ ରାତିରେ, 2 ଦିନ ତଳେ ରାତିରେ କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ ବେଆଇନ ଭାବରେ ଦୁଇଟି ଗାଡ଼ିରେ ଦୁଇଟି କଣ୍ଟେନରରେ ଗୋଚାଲାଣ କରାଯାଉଥିଲା। ଆଉ ସେହି ସମୟରେ ସେଇ ଅଞ୍ଚଳର କିଛି ଗୋସେବକ ଭାଇମାନେ ସେଇ ବେଆଇନ ଗୋଚାଲାଣକୁ ଅବରୋଧ କରିବା ପାଇଁ ବିରୋଧ କରିଥିଲେ ଏବଂ ଅବରୋଧ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ସେଇ ଯେଉଁ ବେଆଇନ ଗୋଚାଲାଣ କରାଯାଉଥିଲା, ତାଙ୍କର ଏସ୍କର୍ଟ ଗାଡ଼ିରୁ କିଛି ଯୁବକ ଅତର୍କିତ ଭାବରେ 5 ରାଉଣ୍ଡ ଗୁଳି ଚାଳନା କରିଥିଲେ। ତାଙ୍କ ପାଖରେ ବନ୍ଧୁକ ଆସିଲା କେଉଁଠୁ ଆଜ୍ଞା? ତାଙ୍କୁ କିଏ ବନ୍ଧୁକରୁ ଗୁଳି ଫୁଟାଇବା ପାଇଁ ଅନୁମତି ଦେଲା? ପୋଲିସ ପ୍ରଶାସନ କ'ଣ କରୁଛି ଆଜ୍ଞା? ରାଜ୍ୟରେ ବର୍ତ୍ତମାନର ପରିସ୍ଥିତି କ'ଣ? ସେମାନେ ଅତର୍କିତ ଭାବରେ 5 ରାଉଣ୍ଡ ଗୁଳି ଚଳାଇଥିଲେ, ଯେଉଁଥିରେ କି ଗୋସେବକ ଭାଇମାନେ ପଳାୟନ କରିଥିଲେ। କିନ୍ତୁ ସେମାନେ ଗୋଡ଼େଇ ଗୋଡ଼େଇ ଜଣଙ୍କ ଘର ଭିତରକୁ ପଶି ଗୋଟେ ଗୋସେବକ ଭାଇକୁ ଗୁଳି ଚାଳନା କରିଥିଲେ। ତାଙ୍କର ବାମ ଗୋଡ଼ରେ ଗୁଳି ବାଜିଛି। ସେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ନେଇକି କଟକ SCB medical କଲେଜରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଅସ୍ତ୍ରୋପଚାର କରି ଗୁଳି ମଧ୍ୟ ବାହାର କରାଯାଇଛି। ତ ବର୍ତ୍ତମାନ ଏ ପ୍ରକାର ପରିସ୍ଥିତି ରାଜ୍ୟରେ କାହିଁକି ସୃଷ୍ଟି ହେଉଛି? ସରକାର କାହିଁକି ତା ଉପରେ ଗୁରୁତ୍ୱ ଦେଉନାହାନ୍ତି ନା ପୋଲିସ ପ୍ରଶାସନ ତା ଉପରେ ଗୁରୁତ୍ୱ ଦେଉନାହାନ୍ତି ଆଜ୍ଞା? କେତେ ଦିନ ଆଉ ଗୋସେବକ ଭାଇମାନେ ଅତ୍ୟାଚାରର ଶିକାର ହେବେ, ଆକ୍ରମଣର ଶିକାର ହେବେ? କେତେ ଦିନ ଗୋମାତା ରାଜ୍ୟରେ ଅସୁରକ୍ଷିତ ରହିବେ ଏବଂ ଏପରି ଅତ୍ୟାଚାରିତ ରହିବେ? ପୋଲିସ ପ୍ରଶାସନ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏବଂ ମୁଁ କହିବା ଉଦ୍ଦେଶ୍ୟ ଏହା ଯେ ସବୁବେଳେ ଗୋ ସେବକମାନେ କାହିଁକି ବେଆଇନ ଗୋଚାଲାଣକୁ ଅଟକେଇବେ? ସବୁବେଳେ ଗୋମାତାକୁ ଉଦ୍ଧାର କରିବେ? ସବୁବେଳେ ଗୋମାତାଙ୍କୁ ହତ୍ୟା ମୁହଁରୁ କାହିଁକି ଆଣିବେ? ପୋଲିସ ପ୍ରଶାସନ କରୁଛି କ'ଣ? ରାଜ୍ୟ ସରକାର କରୁଛି କ'ଣ ଆଜ୍ଞା? ବର୍ତ୍ତମାନ କଥା ଉଠିଛି, ଯେଉଁ ଗୋସେବକ ଭାଇକୁ ଗୁଳି ମାଡ଼ ହେଇଛି, ତା ଉପରେ ଯେଉଁ ଆକ୍ରମଣ କରାଯାଇଛି, ରାଜ୍ୟ ସରକାର ତାଙ୍କର ଚିକିତ୍ସା ବହନ କରନ୍ତୁ। ତତ୍ସହିତ ଯେଉଁମାନେ ଆଇନକୁ ଉଲ୍ଲଙ୍ଘନ କରି ଗୁଳି ଚାଳନା କରିଛନ୍ତି ଏବଂ ବେଆଇନ ଭାବେ ଗୋଚାଲାଣ କରୁଥିଲେ, ସେମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରି ଗିରଫ କରିବାକୁ ଆମେ ଦାବି ଜଣାଉଛୁ। ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଏହା ଉପରେ ନିଶ୍ଚିତ ରୂପରେ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନକୁ ଦାବି ଜଣାଉଛି। ଏବଂ ଆଗାମୀ ଦିନରେ ଯଦି ପୋଲିସ ପ୍ରଶାସନ ତରଫରୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଜରାସ୍ତାକୁ ଓହ୍ଲାଇବ।